ପୁଣି ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। କାଲି ହେଉଛି ଗଣେଶ ପୂଜା ଆଉ ଆପଣମାନଙ୍କୁ ଗଣେଶ ପୂଜାର ଅଶେଷ ଅଶେଷ ଶୁଭକାମନା। ତ ଆଜି ଗୋଟେ ନୂଆ ଆଇଟମ୍ କରିବା, ଗୋଟେ ମିଠା ଆଇଟମ୍ କରିବା, ଲଡ଼ୁ, ସୁଜି ନଡ଼ିଆ ଲଡ଼ୁ। ଉଫ୍, କେତେ ବଢ଼ିଆ! ବଚପନ କା ପ୍ୟାର। ନିଶ୍ଚିତ ଆପଣ ଛୋଟ ପିଲା ଡେଫିନେଟଲି କେବେ ନା କେବେ ତ ଖାଇଥିବେ। ଆଉ ବହୁତ ବଢ଼ିଆ, ଏତେ ବଢ଼ିଆ ଯେ ଗୋଟେ ଖାଇସାରିଲା ପରେ ଲାଗେ ଯେ ହଁ, ଏଇଠି ଅଟକି ଯିବି କି ନା। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ହଉ ହଉ କେତେବେଳେ 10ଟା 15ଟା ଖାଇଯାଉଛୁ, ଜଣା ହିଁ ପଡ଼େନି। ଆଉ ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାର ଲଡ଼ୁ ବନେଇବା ଶିଖି, ବହୁତ ହି ଇଜି ରେସିପି, ବହୁତ ହି ଇଜି। ଗୋଟେ ହେଲା ନର୍ମାଲ ସୁଜି ନଡ଼ିଆ ଲଡ଼ୁ, ଆଉ ଗୋଟେ ସେମ୍ ସୁଜି ନଡ଼ିଆ ଲଡ଼ୁରେ ଆମେ ପୁରା ଡ୍ରାଏ ଫ୍ରୁଟ୍ରେ ତାକୁ ଓଭରଲୋଡ଼ କରିଦେବା। ତ ଦୁଇ ପ୍ରକାର ଆମେ ଆଜି ଲଡ଼ୁ ଶିଖିବା। ଆଉ କାଲି ଗଣେଶ ପୂଜାରେ ଆପଣ ଚାହିଁଲେ କରିପାରିବେ ଆଉ ଗଣେଶଙ୍କୁ ଭୋଗ ବି ଲଗେଇ ପାରିବେ। ତାଙ୍କୁ ବହୁତ ପ୍ରିୟ ଲାଗେ ଲଡ଼ୁ। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ଜାଣିବା। ଏଥିରେ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ, ସବୁ ଭିଡ଼ିଓରେ ଯେମିତି ଆମର ଟିପ୍ସ ଥାଏ, ଏଇ ଭିଡ଼ିଓରେ ବି ଅଛି। ଚାଲନ୍ତୁ ଲଡ଼ୁଟେ ଖାଇବା।
ଅତି ଉତ୍ତମ ସୁନ୍ଦର ଖେଳର ପ୍ରଦର୍ଶନ ଏଇଠି ହେଇଛି। ମନ ଶାନ୍ତି ହେଇଯାଏ ଏମିତି କିଛି ଗୋଟେ ଖାଇଲେ। ଚାଲନ୍ତୁ ବନେଇବା ଆମର ସୁଜି ନଡ଼ିଆ ଲଡ଼ୁ।
କରିବା ଆମେ ସୁଜି ନଡ଼ିଆ ଲଡ଼ୁ। ଫାଷ୍ଟ ନଡ଼ିଆଟାକୁ ଫଟେଇବା ଦରକାର। ଫାଷ୍ଟ ନଡ଼ିଆଟାକୁ କେମିତି ଫଟେଇବେ, ଏଇଟା ହେଲା ଆପଣଙ୍କ ଟିପ୍ ନମ୍ବର 1। ନଡ଼ିଆକୁ ଚାରିପଟୁ ଗୋଟେ ଗୋଟେ ଚୋଟ ମାରି, ମାନେ ଗୋଟେ ଗାର, ଗୋଟେ ଧାଡ଼ି ଅନୁସାରେ ଚୋଟ ମାରିବେ ଚାରିପଟ, ତାକି ଗୋଟେ ଗାର ଭଳିଆ ପଡ଼ିକି ଫାଟିଲେ କ'ଣ ସେଇଟା ବଢ଼ିଆ ସେ ସୁନ୍ଦର ଆକାରରେ ଭାଙ୍ଗିବ ଆଉ ଆପଣଙ୍କୁ କୋରିବାକୁ ତାକୁ ସୁବିଧା। ଯଦି ତେଢ଼ା ମେଢ଼ା ହେଇକି ଭାଙ୍ଗିବ, ତାହେଲେ କୋରି ହେବନି ତାକୁ, ତ ଭାରି ଟେନସନ୍। ତ ଏଇଠି ଦେଖନ୍ତୁ, ଚାରିଆଡ଼େ ଚୋଟ ମାରିଲା ପରେ ତା ପାଣି ତ ବାହାର କଲୁ। ଏ ଦେଖନ୍ତୁ କେତେ ବଢ଼ିଆ ସେ ସେଇଟା ଭାଙ୍ଗିଲା। ଆମକୁ ଆକୁ କୋରିବାର କି ଟେନସନ୍ ନାହିଁ। ହେଲେ ଦେଖନ୍ତୁ, ଗୋଟେ ଯାଦୁ ଖୋଜି ଦୁମ୍ କିନା ସବୁ ରେଡ଼ି ମାର୍କେ କୋରି ହେଇଗଲା ଆମର। ତ ନଡ଼ିଆ କୋରିକି ଏମିତି ରଖିଦେବେ। ଆମର ନଡ଼ିଆ କୋରା ରେଡ଼ି ହେଇଗଲା ପୁରା। ମୁଁ ଦେଢ଼ଟା ନଡ଼ିଆ ଏଇଠି ପୁରା କୋରିଛି। ତା ସହିତ ଆମକୁ ଦରକାର ଚିନି, ଭଲ ଘିଅ ବଡ଼ ଚାମଚ 2ଟା, ସୁଜି, ଗୁଜୁରାତି 4-6ଟା ଆଉ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି ନେଇପାରିବେ। ତ ଏତିକି ହେଲା ଆମ ଇନଗ୍ରିଡ଼ିଏଣ୍ଟସ୍, 1, 2, 3, 4, 5, ମେନ୍ ଇନଗ୍ରିଡ଼ିଏଣ୍ଟ 5ଟା। ଫାଷ୍ଟ ହେଲା ଆମେ ଗୁଜୁରାତିକୁ ଟିକେ ଛେଚିକି ଗୁଣ୍ଡ କରିଦେବା, ଭଲସେ ପୁରା ଗୁଣ୍ଡଟେ କରିବା। ପୁରା ଛେଚିକି ଦେଖନ୍ତୁ, ପୁରା ଗୁଣ୍ଡ ଏଇଠି କରିଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ କି ଗୁଜୁରାତି ପାଉଡ଼ର ବି ୟୁଜ୍ କରିପାରିବେ। ଫାଷ୍ଟ ଆମେ ଘିଅ ଟିକେ ନେବା। ଭଲ ଘିଅ ନେବେ, ଭଲ ଘିଅ, ଭଲ ଦେଶୀ ଗାଈ ଘିଅ ନେବେ, ବଢ଼ିଆ ବାସ୍ନା ରହିବ। ଟିକେ ଘିଅଟା ଗରମ ହେଇସାରିଲା, ଆମେ ତା ଦେହରେ ପକାଇବା ସୁଜି। ଏଇଠି ଦେଖନ୍ତୁ, ପାଖାପାଖି ଛୋଟ 1.5 କପ୍ ଖଣ୍ଡେ ମୁଁ ସୁଜି ନେଇଛି। ଆପଣ ଟିକେ କମ୍ ଅଧିକ କରିପାରିବେ। ସୁଜି ନେଇକି ତାକୁ ଗୋଟେ ଭଲସେ ଭଜା କରିବା, ତାକି ଘିଅଟା ଚାରିଆଡ଼େ ମିଶୁ ଆଉ ସୁଜିଟା ଆମର ବଢ଼ିଆ ଭାଜି ହଉ। ଏଇ ଯେଉଁ ସୁଜିଟାକୁ ଯେତେବେଳେ ଘିଅରେ ଭାଜିବେ ନା, ଗୋଟେ ଚମତ୍କାର ବାସ୍ନା ହୁଏ। ଜଷ୍ଟ 2ଟା ଇନଗ୍ରିଡ଼ିଏଣ୍ଟ, ଗୋଟେ ହେଲା ଘିଅ ଆଉ ଗୋଟେ ସୁଜି, କିନ୍ତୁ ବଢ଼ିଆ ବାସ୍ନା ଆସେ। ତ ଆପଣ କେବେ କଲାବେଳକୁ ଆପଣ ବି ନିଜେ ଫିଲ୍ କରିବେ ଯେ ମୁଁ ମିଛ କହୁନଥିଲି। ଦେଖନ୍ତୁ, ଟିକେ ଭାଜି ହେଇସାରିଲା ପରେ ସୁଜିର କଲର୍ ଟିକେ ଡାର୍କ ବ୍ରାଉନ୍ ହେବ, ଆସ୍ତେ ଆସ୍ତେ ଟିକେ କଲର୍ ତାର ଚେଞ୍ଜ ହେବ। ତାପରେ ଆମେ ମିଶାଇବା ଆମର କୋରା ନଡ଼ିଆ। କୋରା ନଡ଼ିଆଟାକୁ ତା ଦେହରେ ମିଶାଇକି ଘାଣ୍ଟିବେ। ନଡ଼ିଆଟା ପକାଇଲା ପରେ ଘାଣ୍ଟିବା ବନ୍ଦ କରିବେନି, କାହିଁକିନା ନହେଲେ ଟିକେ ପୋଡ଼ିଯିବ। ନହେଲେ ଟିକେ ଆପଣ ତାଙ୍କୁ ଧିମା ଆଞ୍ଚ କରିଦେବେ। ମୁଁ ଏଠି ମିଡ଼ିୟମରେ ରଖିଛି, ମୁଁ ଇଣ୍ଡକ୍ସନରେ କରୁଛି, ଆପଣ ଗ୍ୟାସ୍ରେ କେଉଁଥିରେ ବି କରିପାରିବେ। ତ ଟିକେ ତାକୁ ଚାରିଆଡ଼େ ଭଲସେ ମିଶାଇବେ, ତାକି ଗୋଟେ ଜାଗା ରହିଗଲେ କ'ଣ ପୋଡ଼ିଯିବ। ଏଠି ଦେଖନ୍ତୁ, ଟିକେ ଟିକେ ଧୂଆଁ ବାହାରୁଛି। ତାପରେ ଆମେ ମିଶାଇବା ଚିନି। ଚିନି ଯେତିକି ଆପଣ ସୁଜି ମିଶାଇଥିବେ, ସେଇ ଅନୁସାରେ ଆପଣ ଚିନି ମିଶାଇବେ। ଚିନି ଟିକେ କମ୍ ଅଧିକ କରିପାରିବେ ଯଦି ଆପଣଙ୍କ ଟେଷ୍ଟ ଅନୁସାରେ। ତ ମୁଁ ଏଠି 1.5 କପ୍ ସୁଜି ନେଇଥିଲି, ତ ପାଖାପାଖି 1.5 କପ୍ ଆପଣଙ୍କୁ ଚିନି ମିଶାଇବାକୁ ପଡ଼ିବ। ଆଉ ଚିନି ପକାଇ ସାରିଲା ପରେ ତାକୁ ଭଲସେ ମିଶାଇବେ। ଏଇଠି ଆଉ ଗୋଟେ ଟିପ୍ ନମ୍ବର 2 ହେଲା, ଟିକିଏ ଅଳ୍ପ ଟିକେ ପାଣି ଛିଞ୍ଚି ଦେବେ, ତାକି ଚିନିଟା ଭଲସେ ମିଶୁ। ଚିନିଟା କ'ଣ ପୁରା କ୍ୟାରାମେଲାଇଜ୍ ହେବ, ପୁରା ଟାଣ ହେବ। ଟିକିଏ ପାଣି ମିଶାଇ ଦେଲେ କ'ଣ ସେଇଟା ଭଲସେ ତରଳିକି ଚାରିଆଡ଼େ ମିଶିବ, ଗୋଟେ ଜାଗାରେ ପୁରା ଟାଣ ହେଇକି ରହିବନି। ତ ଏଇ ଟିପ୍ଟା ମନେ ରଖିବେ, ଅଳ୍ପ ପାଣି ଦେବେ, ବହୁତ ଅଳ୍ପ। ତାପରେ ଆମର ଯେଉଁ ଗୁଜୁରାତି ଗୁଣ୍ଡ ହେଇଥିଲା ତାକୁ ପକାଇଦେବା ଆଉ ଏମିତି ଭାଜିବା ଆମର କଣ୍ଟିନ୍ୟୁ କରିବା। ଭାଜିବା କେବେ ବନ୍ଦ କରିବେନି, ମିଡ଼ିୟମ୍ ଫ୍ଲେମ୍ କରିବେ କି ମିଡ଼ିୟମ୍ ହିଟ୍ରେ ତାକୁ ଭଲସେ ଭାଜିବେ। ଏମିତି ପାଖାପାଖି ଅନୁମାନିକ 10ରୁ 15 ମିନିଟ୍ ଭାଜିବେ ମିଡ଼ିୟମ୍ରେ ଯଦି କରୁଛନ୍ତି, ହାଇରେ କେବେ ବି କରିବେନି। ଦେଖନ୍ତୁ କେମିତି ସେ ଆସ୍ତେ ଆସ୍ତେ ଟିକେ ଟିକେ କାଠୁଆ ହେଲାଣି। ଏମିତି କାଠୁଆ ହେଲା ଯାଇକି ଆପଣଙ୍କୁ ଟିକେ ଭାଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପୁରା କାଠୁଆ ହେଲାଣି, ଆମର ଜିନିଷ ରେଡ଼ି। ଚାଲନ୍ତୁ ଆମେ ଗୋଟେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆମକୁ ମନେ ରଖିଥିବେ, ସବୁବେଳେ ଲଡ଼ୁ ଗୁଳା ଯେତେବେଳେ କରିବେ, ଗରମ ଥିଲା ଟାଇମ୍ରେ ହିଁ କରିବେ। ମୁଁ ଟିକେ ପାଣି ନେଇଛି, ହାତ ଟିକେ ପାଣି ଲଗେଇକି ତାକୁ ଗୋଲ ଗୋଲ ଗୁଳା କରିବେ। ଦୁଇ ହାତରେ ହେବନି, ଏଇଟା ଗୋଟେ ହାତରେ ହିଁ ହେବ। ସବୁବେଳେ କୁହନ୍ତି ନା, ବହୁତ ଲୋକରେ ମୂଷା ମରେନି, ସେମିତି ଏଇଟା ଗୋଟେ ହାତରେ ହିଁ ହେବ, ଦୁଇ ହାତ ଟୋଟାଲ୍ ଦରକାର, ଦୁଇ ହାତରେ ଭାଙ୍ଗିଯାଏ।
କାହିଁକିନା ଏଇଟା ହେଲା ଟାଣୁଆ ଜିନିଷଟା। ଶୁଖିଲା ଜିନିଷ ହେଇଥିଲେ ଦୁଇ ହାତ ଲଗେଇଲେ ଆପଣ ହେଇଥାନ୍ତା, ବଟ୍ ଏଇଟା ଟିକେ ଟିକେ ଓଦା ଅଛି, ଚିନି ଯେହେତୁ ଅଛି। ଦେଖନ୍ତୁ, ଗୋଟେ ହାତରେ କେତେ ବଢ଼ିଆ ସେ ଆରାମସେ ଗୋଟେ ଗୋଟେ ଗୋଲ ହେଇଯାଉଛି। ତାପରେ ମଝିରେ ମଝିରେ ହାତରେ ଟିକେ ପାଣି ଦେଇଥିଲେ କ'ଣ ନା ଆଉ ହାତରେ ଲାଗିବନି। ଦେଖନ୍ତୁ କେତେ ବଢ଼ିଆ ଏଇଟା ଆମର ସାଦା ସୁଜି ନଡ଼ିଆ ଲଡ଼ୁ ହେଇଗଲା। ତାପରେ ମୁଁ ଆଗକୁ ଡ୍ରାଏ ଫ୍ରୁଟ୍ସ ବାଲା ବି ଦେଖେଇବି। ଦେଖନ୍ତୁ, ଲଡ଼ୁ ରେଡ଼ି। ଆପଣଙ୍କୁ ଗୋଟେ ଗାର୍ନିଶ ଟେକ୍ନିକ୍ ବି ଦେଖନ୍ତୁ, କିଛିଟା ଟିକେ କୋରା ନଡ଼ିଆ ନେଇକି ତା ଦେହରେ ଏମିତି ଟିକେ ଚଲେଇଲେ ତା ଉପରେ ଟିକେ ଟିକେ କୋରା ନଡ଼ିଆ ଲାଗିଯିବ। ଦେଖନ୍ତୁ, ଏଇ ଯେଉଁ ଲଡ଼ୁ ଗୁଳା ଆମେ କରୁଛେ, ସେଇ ଟାଇମ୍ରେ ଟୋଟାଲ୍ ଆମ ମିକ୍ସଚରଟା ଗରମ ଥିବା ଦରକାର, ଥଣ୍ଡା ହେଇଗଲେ ହେବନି। ମନେ ରଖିଥିବେ, ବାରମ୍ବାର କରି ମନେ ରଖିଥିବେ, ଗରମ ଥିଲା ଟାଇମ୍ରେ କରିବେ। ଆଉ ଟିକେ ଏମିତି ଆମର ଯେଉଁ ମିକ୍ସଟା ଅଛି, ଗରମ ଅଛି ଏବେ ବି, ତା ଦେହରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଆମର ମିଶାଇ ଦେଉଛି। ଆପଣ ଯାହା ଚାହିଁବେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ମିଶାଇ ପାରିବେ। ଆଉ ସେମିତି ତାକୁ ଗୁଳା କରିଦେବେ, ଯେମିତି ଆପଣଙ୍କୁ ମୁଁ ଦେଖେଇଲି। ଗୋଟେ ହାତରେ କରିବେ, ଦୁଇ ହାତରେ ହେବନି। ଟ୍ରାଏ କରିପାରନ୍ତି, ବଟ୍ ହେବନି। ତ ଏଇଠି ଦେଖନ୍ତୁ, ତାକୁ ଭଲସେ ଡ୍ରାଏ ଫ୍ରୁଟ୍ ମିଶାଇ ଦେଲା ପରେ ମୁଁ ଛୋଟ ଛୋଟ ଗୁଳାରେ ଛୋଟ ଛୋଟ ଲଡ଼ୁ, ଆପଣ କେଉଁ ବି ସାଇଜ୍ରେ ଆପଣ କରିପାରିବେ, ଆପଣଙ୍କ ଯେଉଁ ଅନୁସାରେ ଆପଣ କରିବାକୁ ଚାହାନ୍ତି ସେଇ ଅନୁସାରେ କରିପାରିବେ, ଅଲଗା ଅଲଗା ସେପ୍ରେ ବି କରିପାରିବେ, କିନ୍ତୁ ଲଡ଼ୁଟା ଗୋଲ ହେଲେ ଭଲ। ଏଇ ଦେଖନ୍ତୁ କେତେ ବଢ଼ିଆ ସେ ଗୋଲ ହେଇଗଲା। ତା ଭିତରେ ଡ୍ରାଏ ଫ୍ରୁଟ୍ସ ବି ବହୁତ ସାରା ଅଛି, ବହୁତ ଟେଷ୍ଟି ଅଛି। କାଜୁ, କିସମିସ୍, ତାପରେ ଆମର ଚେରି, ବଢ଼ିଆ। ଏଇଠି ଚାଲନ୍ତୁ, ତାକୁ ପ୍ଲେଟିଂ ମୁଁ କରିଛି। ଗୋଟେ ନର୍ମାଲ୍ ପ୍ଲେଟ୍ରେ ଏମିତି ଆପଣ ଥୋଇପାରିବେ। ତଳେ ନର୍ମାଲ୍ ସାଦା ବାଲା ଲଡ଼ୁ, ଉପରେ ସାଦା ବାଲା, ମଝିରେ ଡ୍ରାଏ ଫ୍ରୁଟ୍ସ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଟୋଟାଲ୍ ବି ଭୁଲିବେନି।